ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଆମେ ଟଙ୍କା ରୋଜଗାର କରୁଛେ ଖର୍ଚ୍ଚ କରିବା ପାଇଁ। ଆମେ ଖର୍ଚ୍ଚ କରିବା ଭିତରେ ଏମିତି 5 ପ୍ରକାର ଖର୍ଚ୍ଚ ଅଛି, ଯେଉଁ ଉପାୟରେ ଖର୍ଚ୍ଚ କଲେ ଆମେ ସଦାବେଳେ ଗରିବ ହୋଇ ରହିବା, ଧନ ଆମ ପାଖରେ ତିଷ୍ଠିବ ନାହିଁ। ତେଣୁ ସଜ୍ଜନ, ଯାହାଫଳରେ ଆମ ପାଖରେ ଧନର ଘୋର ଅଭାବ ଦେଖାଯାଏ, ମା ଲକ୍ଷ୍ମୀ ଆମ ପାଖରେ ରୁହନ୍ତି ନାହିଁ। ସଜ୍ଜନ, ଆପଣ ଜାଣିଥିବେ, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ଆପଣ ଯେଉଁଠି ଦେଖିଥିବେ, ପ୍ରାୟଠି ସେ ବସିକରି ପୂଜା ପାଆନ୍ତି। ତାର ଅର୍ଥ ହେଉଛି ସରସ୍ୱତୀ ଆମକୁ ବିଦ୍ୟା ଦିଅନ୍ତି, ସରସ୍ୱତୀ ଆମକୁ ଜ୍ଞାନ ଦିଅନ୍ତି। ଯେଉଁ ବିଦ୍ୟା ଓ ଜ୍ଞାନ ଆମ ପାଖକୁ ଥରେ ଆସି ସାରିଲା ପରେ ତାହା ଆମ ପାଖରୁ ଆଉ ଯାଏ ନାହିଁ। ସରସ୍ୱତୀ ଆମ ପାଖରେ ବସି ରହନ୍ତି, ଅର୍ଥାତ୍ ଜ୍ଞାନ ଏବଂ ବିଦ୍ୟା ଆମ ପାଖରେ ଆମ ସାରା ଜୀବନ ପାଇଁ ରହିଥାଏ। କିନ୍ତୁ ଆପଣ ଦେଖିଥିବେ, ଗୋଟେ ଗୋଟେ ଜାଗାରେ ମା ଲକ୍ଷ୍ମୀ ପଦ୍ମ ଉପରେ ଠିଆ ହେଇକରି ପୂଜା ପାଆନ୍ତି, ଆଉ ଗୋଟେ ଗୋଟେ ବସିକରି ପୂଜା ପାଆନ୍ତି। ଆମେ ଯେତେବେଳେ ଘରେ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ରଖୁ, ସେତେବେଳେ ବସିବା ମୂର୍ତ୍ତି ଆମେ ଆଣିଥାଉ, ଠିଆ ହେବା ମୂର୍ତ୍ତି ଆଣିନଥାଉ। କିନ୍ତୁ ସଜ୍ଜନ, ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି ରହନ୍ତି ନାହିଁ। ଲକ୍ଷ୍ମୀଙ୍କୁ ପାଖରେ ରଖିବା ଏତେ ସହଜ କଥା ନୁହେଁ। ଧନ ଲକ୍ଷ୍ମୀଙ୍କର ସ୍ୱରୂପ। ଲକ୍ଷ୍ମୀଙ୍କର ଆଶୀର୍ବାଦ ନହେଲେ ଆମେ ଧନ ରୋଜଗାର କରିପାରିବା ନାହିଁ, ଆଉ ସେଇ ଲକ୍ଷ୍ମୀଙ୍କର ଆଶୀର୍ବାଦ ନହେଲେ ଆମେ ଧନକୁ ମଧ୍ୟ ରଖିପାରିବା ନାହିଁ। ତେଣୁ ଆମ ପାଖକୁ ଧନ ଆସେ, ମା ଲକ୍ଷ୍ମୀ ଆସନ୍ତି, କିନ୍ତୁ ଆମେ ଏମିତି 5ଟା ଭୁଲରେ ଖର୍ଚ୍ଚ କରିଦେଇଥାଉ, ଯାହାଫଳରେ କି ଲକ୍ଷ୍ମୀ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ଆମ ପାଖରୁ ଛାଡ଼ି ଚାଲିଯାଆନ୍ତି। ସଜ୍ଜନ, ମୂର୍ଖସ୍ୟ ହୃଦୟ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା। ମୂର୍ଖର ହୃଦୟ ଯେମିତି ଶୂନ୍ୟତା ଭରି ଯାଇଥାଏ, ସେମିତି ଦରିଦ୍ରତା ଯେତେବେଳେ ଜଣେ ଲୋକକୁ ଗ୍ରାସ କରିଥାଏ, ମା ଲକ୍ଷ୍ମୀ ଯେତେବେଳେ ଜଣେ ଲୋକଙ୍କ ପ୍ରତି ବାମ ହେଇଯାଆନ୍ତି, ତା ପାଖରୁ ଧନର ଅଭାବ ହେଇଯାଏ। ସର୍ବଶୂନ୍ୟମ ଦରିଦ୍ରତା, ତା ପାଇଁ ସବୁ କିଛି ଶୂନ୍ୟ ହେଇଯାଏ। ତେଣୁ ଆମେମାନେ ସଦାବେଳେ ସତର୍କ ରହିବା ଉଚିତ। ଆମେମାନେ ସଦାବେଳେ ସତର୍କ ରହି ଆମ ପାଖକୁ ଆସୁଥିବା ଧନକୁ ଆମେ ଖର୍ଚ୍ଚ କରିବା ଉଚିତ। ଚଞ୍ଚଳା ଲକ୍ଷ୍ମୀଙ୍କୁ ରଖିବାକୁ ହେଲେ ଆମେ କେତୋଟି ସତର୍କତା ନିଶ୍ଚିତ ରୂପେ ଅବଲମ୍ବନ କରିବା ଉଚିତ। ଧନ ରୋଜଗାର କରିବା ଯେତିକି ସହଜ, ଧନକୁ ପାଖରେ ରଖିବା ସେତିକି ସହଜ ନୁହେଁ। ସେତିକି ଆମେ ସତର୍କ ରହିଲେ ଆମ ପାଖରେ ଧନ ରହିବ, ଆମ ପାଖରେ ମା ଲକ୍ଷ୍ମୀ ବିରାଜମାନ କରିବେ। ଆସନ୍ତୁ ଆମେ ଆଜି ଆଲୋଚନା କରିବା ଏମିତି 5ଟି ଖର୍ଚ୍ଚ, ଯେଉଁ ଖର୍ଚ୍ଚ ଦ୍ୱାରା ଆମେ ଗରିବ ହେବାକୁ ବାଧ୍ୟ ହୋଇଥାଉ। ପ୍ରଥମ ଖର୍ଚ୍ଚ, ଲୋକ ଦେଖାଣିଆ ଖର୍ଚ୍ଚ। ଗୋଟିଏ ସାଙ୍ଗ ଗାଡ଼ି କିଣିଦେଲା, ତା ପାଖରେ ପଇସା ଅଛି, ସିଏ କିଣିଦେଲା ମାନେ ନୁହେଁ ଯେ ମୋ ପାଖରେ ପଇସା ନାହିଁ, ମୁଁ କିଣିଦେବି। କିନ୍ତୁ ଆମେ କ'ଣ କରୁଛେ? ଲୋକ ଦେଖାଣିଆ ଭାବରେ ନିଜର ମିଛିମିଛିକା ବଡ଼ିମା ଦେଖେଇବା ପାଇଁ ଆମେ EMI କରି ଗାଡ଼ି କରିଦେଇଥାଏ, ଯାହାଫଳରେ କି ମାସକୁ ମାସ ଆମକୁ ଋଣ ସୁଝିବାକୁ ପଡ଼େ। କିନ୍ତୁ ଗାଡ଼ିର ଆବଶ୍ୟକତା ନଥାଇ ମଧ୍ୟ ଆମେ ଯଦି ଲୋକ ଦେଖାଣିଆ ଭାବରେ ଗାଡ଼ିଟିକି କିଣିଦେବା, ତେବେ ଧନ ଆମ ପାଖରୁ ସରି ସରିଯିବ। ଯାହା ଆମର ଅତ୍ୟନ୍ତ ଆବଶ୍ୟକତା, ଆମେ ସେୟା ହିଁ କରିବା ଦରକାର। ସଜ୍ଜନ, ଆପଣ ଜାଣିଥିବେ, ଲୋକମାନେ ଏଥର ଲୋକ ଦେଖାଣିଆ ହେଇକରି ପିନ୍ଧୁଛନ୍ତି, ଲୋକ ଦେଖାଣିଆ ହେଇକରି ଗାଡ଼ି ଚଲାଉଛନ୍ତି। କାଳେ ମୁଁ ଗାଡ଼ିଟେ ନ ଚଲେଇଲେ ବା ଭଲ ମୋବାଇଲଟେ ନ ଧରିଲେ ମୋତେ ଲୋକ ଗରିବ ବୋଲି ଭାବିବେ। ତେଣୁ ପାଖରେ ପଛେ ପଇସା ନଥାଉ, EMI କରିକି ଆମେ ଗାଡ଼ି କରିଦେବା, EMI କରିକି ଆମେ ମୋବାଇଲ କରିଦେବା, ଯାହାଫଳରେ କି ଆମେ ସେ EMIରେ ଆମର ଆବଶ୍ୟକତା ନଥିବା ଜିନିଷକୁ କିଣି ଆମେ ଗରିବ ହେଇଯାଇଥାଉ। ଆମେ ଋଣ ସୁଝୁ ସୁଝୁ ଆମର ସମୟ ପଳେଇଥାଏ। ତେଣୁ ଲୋକ ଦେଖାଣିଆ ଖର୍ଚ୍ଚରୁ ଆମେ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। ଆମ ପାଖରେ ଯେତିକି ଧନ ଅଛି, ଆମେ ସେତିକି ଧନରେ କାର୍ଯ୍ୟ କରିବା ଉଚିତ। ଆମର ଆୟକୁ ଦେଖି ଆମେ ବ୍ୟୟ କରିବା ଉଚିତ। ଆମକୁ କେଉଁ ଲୋକ ଦେବେନି କି କେଉଁ ଲୋକ ଆମଠାରୁ ନେଇଯିବେନି। ଲୋକଙ୍କୁ ଦେଖେଇକିରି ଧନ ଖର୍ଚ୍ଚ କରିବା, ଏହା ବୁଦ୍ଧିମତାର ପରିଚୟ ନୁହେଁ। ତେଣୁ ଲୋକ ଦେଖାଣିଆ ଖର୍ଚ୍ଚରୁ ଆମେ ଦୂରେଇ ରହିବା ଉଚିତ। ଦ୍ୱିତୀୟରେ, ଋଣ କରିକିରି ଖର୍ଚ୍ଚ କରିବା। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଋଣ କରିକିରି ଅଯଥା ବ୍ୟୟ କରନ୍ତି, ଦରକାର ନଥାଇକିରି ମଧ୍ୟ ଋଣ କରିକିରି ଖର୍ଚ୍ଚ କରନ୍ତି। ସଜ୍ଜନ, ଆମେ ଗୋଟିଏ କ୍ରେଡ଼ିଟ୍ କାର୍ଡ଼ କଥା ନେବା। ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ଟଙ୍କା ଖର୍ଚ୍ଚ କରିପାରିବେ। 45 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ ଯଦି ଜମା ହେଇଯିବ ପଇସା, ତାହେଲେ ସେ ପଇସା ଆପଣଙ୍କର କଟିଯିବ। ଦେଖନ୍ତୁ, ଲକ୍ଷ୍ମୀଙ୍କ ପ୍ରତି କେତେ ଅବମାନନା। ଆପଣଙ୍କ ପାଖକୁ ଟଙ୍କା ଆସିନି, ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, କିନ୍ତୁ ସେ ଧନକୁ ଆପଣ ଖର୍ଚ୍ଚ କରୁଛନ୍ତି। ଭବିଷ୍ୟତରେ ଟଙ୍କା ଆସିଲେ ସେ ଆକାଉଣ୍ଟରୁ ଆପଣଙ୍କର କଟିବ 45 ଦିନ ଭିତରେ। ଇଏ ହେଉଛି ଲକ୍ଷ୍ମୀଙ୍କ ପ୍ରତି ଅବମାନନା। ତେଣୁ ଏହାଦ୍ୱାରା ଆମ ପାଖରେ ଆସିବାକୁ ଥିବା ଧନକୁ ଆମେ ଆଗୁଆ ଖର୍ଚ୍ଚ କରିଦେଲେ, ଯାହାଫଳରେ କି ଟଙ୍କା ଆମ ଆକାଉଣ୍ଟରେ ଡିପୋଜିଟ୍ ହଉ କଟିଯିବ, ଆମ ପାଖରେ ଟଙ୍କା ଗଚ୍ଛିତ ରହିବ ନାହିଁ। ସଜ୍ଜନ, ତୃତୀୟରେ ସଉକରେ ଖର୍ଚ୍ଚ କରିବା। ବହୁତ ଲୋକ ଅଛନ୍ତି, ତାଙ୍କର ଅନେକ ସଉକ ଥାଏ। କାହାର କାମିନୀ ପ୍ରତି ସଉକ ଥାଏ, କାହାର କାଞ୍ଚନ ପ୍ରତି ସଉକ ଥାଏ, କାହାର ନିଶା ପ୍ରତି ସଉକ ଥାଏ, କାହାର ମଦ ପ୍ରତି ସଉକ ଥାଏ। ତେଣୁ ନିଜର ସଉକକୁ ମେଣ୍ଟେଇବା ପାଇଁ ଆମେ ବେଳେବେଳେ ଖର୍ଚ୍ଚ କରୁ। 10,000 ଟଙ୍କା ମୋବାଇଲରେ ଯେଉଁ କଥାବାର୍ତ୍ତା ଆମେ ହେବା, ଲକ୍ଷେ ଟଙ୍କିଆ ମୋବାଇଲ ଧରିଲେ ବି ସେଇ କଥାବାର୍ତ୍ତା ହେବା। କିନ୍ତୁ ଲକ୍ଷେ ଟଙ୍କିଆ ମୋବାଇଲ ଧରିବା ଗୋଟେ ପ୍ରକାରର ସଉକ। ଲକ୍ଷେ ଟଙ୍କାର ମୋବାଇଲ ଧରି ପକେଇଲେ ଲୋକମାନେ ମୋତେ କହିବେ ମୁଁ ହେଉଛି ଧନୀ ଲୋକ। କିନ୍ତୁ ମୋ ପକେଟରେ ପଛେ ପଇସା ନଥାଉ, ମୁଁ ଋଣ କରିକିରି ଲକ୍ଷେ ଟଙ୍କାର ମୋବାଇଲ ଧରିଥାଏ। ସଜ୍ଜନ, ନିଜର ସଉକ ମେଣ୍ଟେଇବା ପାଇଁ ଆମେ ବେଳେବେଳେ ଅଯଥା ଖର୍ଚ୍ଚ କରିଥାଉ। ଯେଉଁଠି 10,000 ଟଙ୍କାରେ ଆମ କାମ ହେଇଯିବ, ସେଠି ଲକ୍ଷ ଲକ୍ଷ ଟଙ୍କା ଆମେ ବ୍ୟୟ କରିଦେଇଥାଉ। ତେଣୁ ସଉକ ମେଣ୍ଟେଇବା ପାଇଁ କାମିନୀ, କାଞ୍ଚନ, ନିଶା, ମଦ ଇତ୍ୟାଦିରେ ଆମେ ଟଙ୍କା ବ୍ୟୟ କରିଥାଉ, ଯାହାଫଳରେ କି ମା ଜଗଜ୍ଜନନୀ ଲକ୍ଷ୍ମୀ ଆମ ଉପରେ ଖପା ହେଇଯାଆନ୍ତି, ଆମ ପାଖରୁ ଧନ ଅପସରି ଯାଏ, ଆମ ପାଖରେ ଧନ ଗଚ୍ଛିତ ହୋଇ ରୁହେ ନାହିଁ, ଆମେ ଗରିବରୁ ଗରିବତର ହେଇଯାଏ। ସଜ୍ଜନ, ଚତୁର୍ଥରେ ଆମର ସମସ୍ତ ଖର୍ଚ୍ଚକୁ ଆମେ ଡିଜିଟାଲ ପେମେଣ୍ଟ କରିବା। ଅବଶ୍ୟ ଆଧୁନିକ ଯୁଗରେ ଡିଜିଟାଲ ପେମେଣ୍ଟ କରିବା ଠିକ୍ ଅଛି, କିନ୍ତୁ ଏମିତି କିଛି କିଛି ପେମେଣ୍ଟ ଆମେ କ୍ୟାସ୍ ଆକାରରେ କରିବା ଦରକାର। ପ୍ରତ୍ୟେକ ପେମେଣ୍ଟ ଆପଣ ଜାଣିଥିବେ, ବର୍ତ୍ତମାନ ଯିଏ ଗୋଟିଏ ଦୋକାନରୁ 10 ଟଙ୍କା କି 20 ଟଙ୍କାର ଜିନିଷ ମଧ୍ୟ କିଣୁଛି, ସେ ଡିଜିଟାଲ ପେମେଣ୍ଟ କରୁଛି। ଡିଜିଟାଲ ପେମେଣ୍ଟ ଠିକ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋତ୍ସାହିତ ଦେଉଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଆମେ କିଛି କ୍ୟାସ୍ ରଖି କ୍ୟାସ୍ ମାଧ୍ୟମରେ ଖର୍ଚ୍ଚ କରିବା ଉଚିତ। ସଜ୍ଜନ, ଆମ ପକେଟରୁ ଯଦି ଆମେ କ୍ୟାସ୍ ଖର୍ଚ୍ଚ କରିବା, ତେବେ ଆମ ମନରେ ଗୋଟେ ମେହସୁସ ହେବ, ଆମ ମନରେ ଗୋଟେ ଅବଧାରଣା ଜାତ ହେବ ଯେ ମୁଁ କିଛି ଖର୍ଚ୍ଚ କଲି, ଏଇ ପ୍ରକାରରେ ମୁଁ ଅଧିକ ଖର୍ଚ୍ଚ କରିଦେଲି, ଏଇ ବାଟରେ ମୁଁ କମ୍ ଖର୍ଚ୍ଚ କଲି। ଇଏ ମନୋବୃତ୍ତି ବା ଇଏ ମନୋଭାବ ସୃଷ୍ଟି କରିବାକୁ ହେଲେ ଆମ ପକେଟରୁ ଆମେ ଟଙ୍କା ଆକାରରେ କିଛି ଖର୍ଚ୍ଚ କରିବା ଦରକାର। ଯଦି ଆମେ ମୋବାଇଲ ମାଧ୍ୟମରେ ସବୁ ପେମେଣ୍ଟ ଗୁଡ଼ିକ କରିବା, ତାହେଲେ ଆମର ସେ ବିଚାରଧାରା ଆସିବନି ଆମ ପକେଟରୁ ପଇସା ପଳାଉଛି ବୋଲି। ସେ ପ୍ରକାରର ମେହସୁସ ଆମେ କରିପାରିବା ନାହିଁ, ସେ ପ୍ରକାରର ଭାବନା ଆମ ମନ ଭିତରକୁ ଆସିବ ନାହିଁ, ଯାହାଫଳରେ କି ଟଙ୍କା ଆମେ ଖର୍ଚ୍ଚ କରି ଚାଲିଥିବା, ଆମ ଆକାଉଣ୍ଟ ଖାଲି ହେଇଯିବ। ତେଣୁ ଆମେ ଯଦି କିଛି କିଛି ପରିମାଣର କ୍ୟାସ୍ ଖର୍ଚ୍ଚ କରିବା, ତାହେଲେ ନିଶ୍ଚିତ ରୂପେ ଆମ ମନ କହିବ, ଏଇ ବାଟରେ ମୁଁ ପଇସା ଅଧିକ ଖର୍ଚ୍ଚ କରିଦେଲି, ଆଉ ଏଥିରେ ମୁଁ ଅଧିକ ଖର୍ଚ୍ଚ କରିବି ନାହିଁ, ଯାହାଫଳରେ କି ଆମେ କିଛି ଧନକୁ ସଞ୍ଚୟ କରିପାରିବା। ସଜ୍ଜନ, ପଞ୍ଚମରେ ନାନା ପ୍ରକାରର ସ୍କିମ୍। କମ୍ପାନୀମାନେ ନାନା ପ୍ରକାରର ସ୍କିମ୍ କରନ୍ତି ନିଜର ବିକ୍ରୟ କରିବା ଉଦ୍ଦେଶ୍ୟରେ।
ଆମେ ତାକୁ ବୁଝିପାରିନେ। ଆମ ଘରେ 5ଟା ଘଣ୍ଟା ଅଛି, କିନ୍ତୁ ସ୍କିମ୍ ହେଇଗଲା, ଏଇ ଘଣ୍ଟାରେ 50% ଡିସକାଉଣ୍ଟ ଅଛି। 5ଟା ଘଣ୍ଟା ଥିଲେ ମଧ୍ୟ ଲୋଭରେ ଆମେ ଘଣ୍ଟାର ଆବଶ୍ୟକତା ନଥାଇ ମଧ୍ୟ 50% ଡିସକାଉଣ୍ଟ ବୋଲି ଆମେ ଆଉ ଗୋଟେ ଘଣ୍ଟା ନେଇ ଆସିଲେ। ଏଇଭଳି ଭାବରେ ଡିସକାଉଣ୍ଟ ଖୋଜି ଖୋଜିକରି ଆମେ ଘରେ ଜିନିଷ ଗଦେଇ ଦଉ। ଆମ ଘରେ ବହୁତ ଜିନିଷ ଥାଏ, କିନ୍ତୁ ସେଇ ଜିନିଷ ରହିଥିଲେ ମଧ୍ୟ ପୁନର୍ବାର ଡିସକାଉଣ୍ଟ ଲୋଭରେ ଆମେ ଜିନିଷ ଆଣିଥାଉ, ଯାହା ଆମର ଆବଶ୍ୟକତା ନଥାଏ। ଆଉ ପୁରୁଣା ଜିନିଷ ଆପଣ ଜାଣିଥିବେ, ଯେତେ ପୁରୁଣା ଜିନିଷ ଆପଣଙ୍କ ଘରେ ରହିବ, ତା ମଧ୍ୟରୁ ନେଗେଟିଭ ଶକ୍ତି ସେତେ ଭାଇବ୍ରେସନ ହେବ। ଆପଣଙ୍କର ପରିବାରରେ ନେଗେଟିଭ ଶକ୍ତି ଭାଇବ୍ରେସନ ହେବ। ଇଆଡ଼େ ଆପଣଙ୍କର ସେ ଜିନିଷଟି ଦରକାର ନାହିଁ, କିନ୍ତୁ ଡିସକାଉଣ୍ଟ ଲୋଭରେ ଆପଣ ସେ ଜିନିଷଟି ନେଇ ଆସିଲେ, ଯାହାଫଳରେ କି ଆପଣଙ୍କର ଧନର ବ୍ୟୟ ଖରାପ ବାଟରେ ହେଲା। ତେଣୁ ଯେହେତୁ ଆପଣ ଏଇ ପ୍ରକାରରେ ଖରାପ ଉପାୟରେ, ଭୁଲ ଉପାୟରେ ଧନକୁ ବ୍ୟୟ କରନ୍ତି, ଲକ୍ଷ୍ମୀ ସଦାବେଳେ ଚଞ୍ଚଳା। ଆମ ପାଖରେ ଥିବା ଧନ ସାକ୍ଷାତ ଲକ୍ଷ୍ମୀ ଅଟନ୍ତି। ତେଣୁ ସିଏ ଯେତେବେଳେ ଦେଖନ୍ତି ତାଙ୍କୁ ଭୁଲ ବାଟରେ ବ୍ୟୟ କରାଯାଉଛି, ତାଙ୍କୁ ଭୁଲ ବାଟରେ ବ୍ୟବହାର କରାଯାଉଛି, ସେତେବେଳେ ଲକ୍ଷ୍ମୀ କଦାପି ଆମ ପାଖରେ ରହିବେ ନାହିଁ। ଚଞ୍ଚଳା ଲକ୍ଷ୍ମୀ ଆମଠାରୁ ଦୂରେଇ ଯିବେ। ତେଣୁ ଆମେ ସଦାବେଳେ ଗରିବ ହେଇ ରହିବା। ତେଣୁ ଯଦି ଆମେ ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛେ, 5 ପ୍ରକାରର ବଦଖର୍ଚ୍ଚକୁ ମିନିମମ୍ ଦୃଷ୍ଟିରୁ ଯଦି ଆମେ ବନ୍ଦ କରିପାରିବା, ତାହେଲେ ନିଶ୍ଚିତ ରୂପେ ଆମ ପାଖରେ ସଞ୍ଚୟ ବଢ଼ିବ, ଆମର ସ୍ୱଚ୍ଛଳତା ବଢ଼ିବ, ଆମେ ଜୀବନରେ ଦରିଦ୍ରତାର ସମ୍ମୁଖୀନ ହେବା ନାହିଁ, ଗରିବୀର ସମ୍ମୁଖୀନ ହେବା ନାହିଁ। ତେଣୁ ସଜ୍ଜନ, ମା ଲକ୍ଷ୍ମୀଙ୍କି ଆମେ ପ୍ରାର୍ଥନା କରିବା, ମା ଆମକୁ ଏଭଳି ବୁଦ୍ଧି ଦିଅନ୍ତୁ ଯେମିତିକି ମୁଁ ଧନକୁ ଖରାପ ବାଟରେ ବ୍ୟୟ କରିବେ ନାହିଁ। ମୋ ପାଖରେ ମା ଆପଣ ସଦାବେଳେ ବିରାଜମାନ କରନ୍ତୁ। ଏହି ଆଶୀର୍ବାଦ ତାଙ୍କୁ ମାଗି ଆଜିର ଅଧ୍ୟାୟକୁ ଏଇଠି ରଖିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।